ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ତୁଳା ରାଶି ବିଷୟରେ ଜାଣିଥିଲେ। ଚାଲନ୍ତୁ ଆଜି ଆମେ ବିଛା ରାଶି ବିଷୟରେ ଜାଣିବା। ଏହି ରାଶିର ଜାତ ବ୍ୟକ୍ତିଙ୍କ ସ୍ୱଭାବ ଆଚାର କିପରି ହୋଇଥାଏ ଆସନ୍ତୁ ଜାଣିବା। ଏହି ରାଶିର ଜାତ ବ୍ୟକ୍ତି କ୍ରୂର କର୍ମୀ, ଗର୍ବିତ ହୃଦୟ ଏବଂ ସ୍ୱଦେଶୀ ଏବଂ ଧନବନ୍ତ ହୋଇଥାନ୍ତି। ନିନ୍ଦୁକ ଏବଂ ପରାନ୍ନଭୋଜୀ, ଖାଦ୍ୟପ୍ରେମୀ, ସମୟେ ପରୋପକାରୀ ହୋଇଥାନ୍ତି। ସର୍ବଜନପ୍ରିୟ, ସବୁ ଲୋକମାନେ ଏହି ବ୍ୟକ୍ତିଙ୍କୁ ଭଲ ପାଇଥାନ୍ତି। ମିଷ୍ଟଭାଷୀ, ଅର୍ଥାତ୍ ତାଙ୍କର କଥାବାର୍ତ୍ତା ଶୈଳୀ ଅତ୍ୟନ୍ତ ମଧୁର ହୋଇଥାଏ। ବାଲ୍ୟତୁଲ୍ୟ ବୃଦ୍ଧି, ଯେତେ ସେ ବୟସରେ ବଢ଼ିଗଲେ ମଧ୍ୟ ତାଙ୍କର ଛୋଟ ପିଲାଙ୍କର ବୁଦ୍ଧି ଯାଇନଥାଏ। ପିତୃମାତୃ କ୍ଳେଶୀ, ପରିଶ୍ରମଶୀଳ, ଅଳ୍ପ ସହିଷ୍ଣୁ, ପାପୀ ଓ ଅଳ୍ପ ଧନବନ୍ତ ହୁଅନ୍ତି। ଚତୁର ବୁଦ୍ଧି କୌଶଳରେ କାର୍ଯ୍ୟ ହାସଲ କରିବାରେ ପାରଙ୍ଗମ ଅଟନ୍ତି। ସେ ତାଙ୍କର ମାନେ ଚାଲାକ କୌଶଳରେ ସେ ସବୁ କାର୍ଯ୍ୟକୁ ହାସଲ କରିପାରନ୍ତି। ଅତ୍ୟନ୍ତ ଜିଦଖୋର ମାଲିକ ଅଟନ୍ତି। ଏଣୁ କଥାରେ ଅଛି, ବିଛା କାମ କରିବେ ମନ ଇଚ୍ଛା। ସେ ଯେଉଁ ଯାହା ଚିନ୍ତା କରିଥିବେ ତାହା କରିବେ। ଯେଉଁ କାର୍ଯ୍ୟ କରିବ ମନସ୍ଥ କରିବେ, ସେଇ କାର୍ଯ୍ୟକୁ ସେ ସାରିକି ବିଶ୍ରାମ ନେବେ। ଆଘାତ ପାଇଲେ ଇତସ୍ତତ ବିଚଳିତ ହେବା ଗୁଣ ଏହି ରାଶିର ବ୍ୟକ୍ତିଙ୍କ ପାଖରେ ରହିଥାଏ। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଶୁଭ ସଂଖ୍ୟା 2, 4, 5, 8। ଶୁଭବାର ହେଉଛି ଗୁରୁବାର, ମଙ୍ଗଳବାର। ଶୁଭ ରଙ୍ଗ ହେଉଛି ଲାଲ, ହଳଦିଆ ଏବଂ ଶୁଭ ଧାତୁ ହେଉଛି ସ୍ୱର୍ଣ୍ଣ, ଗୋଲ୍ଡ ଏବଂ ଘାତ ସଂଖ୍ୟା ହେଉଛି 1, 7, 9। ଘାତବାର ହେଉଛି ଶୁକ୍ରବାର। ଆରାଧ୍ୟ ଦେବତା ଶ୍ରୀ ଗଣେଶ, ହନୁମାନ। ଆରାଧ୍ୟ ଦେବୀ ହେଉଛି ମା ବଗଳାମୁଖୀ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ମନରେ କିଛି ସଂଶୟ ରହିଲା, କମେଣ୍ଟ ମଧ୍ୟରେ ବତାନ୍ତୁ। ଆଗାମୀ ଦିନରେ ବିଭିନ୍ନ ବିଚାର ସହିତ ମେଳକ ଏବଂ ବାସ୍ତୁ ଟିପ୍ସ ବତାଇବି। ଧନ୍ୟବାଦ। ଜୟ ଜଗନ୍ନାଥ।